ପରକୀୟା ପ୍ରୀତି ହେଲା କାଳ, ଜୀବନ ହାରିଲେ ମହିଳା। କାମିନୀ ବେହେରା, ବୟସ 40। ତାଙ୍କ ବଡ଼ ଭଉଣୀ ବଞ୍ଚିଥାଇ ବି ସେ ପ୍ରେମ କରି ତାଙ୍କ ବଡ଼ ଭିଣେଇ ନିମାପଡ଼ା ବିଷ୍ଣୁପୁର ନୂଆପଡ଼ା ସାହି ବାସିନ୍ଦା ପବନା ବେହେରାଙ୍କୁ ବିବାହ କରିଥିଲେ। ପବନା ଆଉ କାମିନୀଙ୍କର ଦୁଇ ଝିଅ ରହିଛନ୍ତି। ବାହା ହେବା ପରେ କାମିନୀଙ୍କୁ ନେଇ ପବନା ଏକ ଭଡ଼ା ଘରେ ରହୁଥିଲେ। ଉଭୟ ବହୁତ ଖୁସିରେ ଥିଲେ। ପବନା ଅସ୍ତରଙ୍ଗ ଇଲେକ୍ଟ୍ରିକ୍ ଅଫିସରେ କାର୍ଯ୍ୟ କରୁଥିଲେ। ଏହି କାମ କରିବା ଭିତରେ ସେ କାମିନୀଙ୍କୁ ଆଉ ସମୟ ଦେଇପାରୁନଥିଲେ। ଆଉ ଏହାରି ଭିତରେ କାମିନୀଙ୍କର କାକଟପୁର ଲତା ହରଣର ଅଜୟ ବେହେରାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପବନା ଏ ସମ୍ପର୍କରେ ଜାଣିପାରି ଅଜୟଙ୍କୁ ତାଗିଦ କରିଥିଲେ। କିନ୍ତୁ ଅଜୟ ପବନାଙ୍କ କଥା ନ ଶୁଣି ପ୍ରେମିକାଙ୍କ ପାଖକୁ ଆସୁଥିଲେ। ପବନା, କାମିନୀ ଏବଂ ଅଜୟଙ୍କ ମଧ୍ୟରେ ଖୁବ୍ ଝଗଡ଼ା ହେଉଥିଲା। କିଛିଦିନ ଅଜୟ ନ ଆସିବାରୁ କାମିନୀ ଏବଂ ଅଜୟ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିଲେ। ଝିଅ ଲିପିଙ୍କ କହିବା ମୁତାବକ, ଅଜୟ ନିମାପଡ଼ା ବଡ଼ ବଜାର ମୁଦୁଲି ସାହି ବାସିନ୍ଦା ରାଜକିଶୋର ମୁଦୁଲିଙ୍କ ଘରେ ଭଡ଼ା ରହୁଥିବା କାମିନୀଙ୍କ ସହିତ ଝଗଡ଼ା କରିଥିଲେ। ଅଜୟ ଘରୁ ଯିବା ପରେ କାମିନୀ ନିଜର ଏକ ଲୁଗା ସାହାଯ୍ୟରେ ଫ୍ୟାନ୍ରେ ଝୁଲି ପଡ଼ି ଜୀବନ ହାରିଥିଲେ। ଅଜୟଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ସେ କଲ୍ ରିସିଭ୍ କରିନଥିଲେ। କାମିନୀଙ୍କୁ ଝିଅ ଅଟୋରେ ମେଡିକାଲ ଆଣିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପବନା ମେଡିକାଲରେ ପହଞ୍ଚି କାମିନୀଙ୍କର ସବୁ ପୋଷ୍ଟମର୍ଟମ ପାଇଁ ଚାରିଛକ ମେଡିକାଲ ନେଇଥିଲେ ଏବଂ ଥାନାରେ ବାପ ଓ ଝିଅ ଅଜୟଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ତଦନ୍ତ ପରେ ହିଁ ଜଣାପଡ଼ିବ ଏହା ହତ୍ୟା ନା ଆତ୍ମହତ୍ୟା।
ପବନୀ ବେହେରା।
କଣ ହେଇଥିଲା ଆପଣଙ୍କ ସ୍ତ୍ରୀ ଯୋଉ ଆଜି ଯୋଉ?
ମୋ ସ୍ତ୍ରୀ ଆଜ୍ଞା କହିପାରିବିନି, କାରଣ କଣ ମୁଁ 2 ମାସ ହେଲା ଶୁଣୁଥିଲି, ମୋ ପଇସା ପତ୍ର ପଠେଇ ଦେଇ, ଦରମା ପାଇଲେ ପଇସା ପତ୍ର ପଠେଇ ଦେଇ, କିନ୍ତୁ ଅଜୁ ସବୁବେଳେ ଟ୍ରେନିଂ ଦଇ। କାହିଁକିନା ଏବେ ଦେଖନ୍ତୁ, ଗୋଟେ ମୁଁ 2 ଲକ୍ଷ ଟଙ୍କା ଫିକ୍ସ ମାରିଥିଲି ମୋ ସ୍ତ୍ରୀ ନାଁରେ। ଏବେ ଦେଖନ୍ତୁ, ମୋ ଇଏ କଟା ହିଁ ଯାଇଛି, ମୋ ଆଇଡି କଟା ହିଁ ତା ଆଇଡି ପଡ଼ିଛି। କାରଣ କଣ?
କିଏ ସେ ଅଜୁ? କୋଉଠା ଘର?
ସେଇ ତାର ଆଜ୍ଞା ନତାଣ।
ଆଚ୍ଛା, ଇଏ କେତେ ଦିନ ହେଲାଣି ସେ ଆପଣଙ୍କ ଘରକୁ ଆସୁଥିଲେ?
ଆଜ୍ଞା, 4-5 ବର୍ଷ ହେଲା ଆଉଛି।
ଯେ ଆପଣଙ୍କ ପିଲାମାନେ ଅଭିଯୋଗ କରୁଛନ୍ତି ସେ ଆପଣଙ୍କ ସ୍ତ୍ରୀକି ମାରି ଦେଇଛନ୍ତି।
ଆଜ୍ଞା, ମୋ ପିଲାଙ୍କୁ କହିଛି, ବାପା, ମୁଁ ହଉଛି ବାପ, ମୁଁ ହଉଛି ବାପ, ଚିନ୍ତା କରିବାର ଅଛି। ସେ କିଏ ସେ? ହଁ, ପଇସା ମୁଁ ଦଉଛି, ତମେ ଖାଇବ, ତମେ ପିଇବ, ତମେ ରହିବ। ତେଣୁକରି ସିଏ କହିବା କଥା ସିଏ ଆସିବ। କାରଣ କଣ? ଆଜି ଗୋଟେ ସକାଳେ ଆଇଥିଲା, ମୋ ଝିଅ କହିବା କଥା ଯେ ସକାଳେ ଆଇଥିଲା, ଝାମେଲା କରିକି ଗଣ୍ଡଗୋଳ କରି ମୋ ସ୍ତ୍ରୀ ମାରିକି ଯାଇଛି। ମୁଁ ଅଭିଯୋଗ କରି, ମୁଁ ତ ଏବେ ଆଜ୍ଞା ମୁଁ ଚାକିରି କରିଥିଲି ନା, ମୁଁ ଏବେ ଅସ୍ତରଙ୍ଗ ଗାଁରୁ ଆଉଛି, 40 କିଲୋମିଟର ଦୂରରୁ ଆଉଛି।
ଆପଣଙ୍କ ଝିଅ କହିଛନ୍ତି ଯେ ସିଏ ଅଜୁ ଯିଏ, ସିଏ ବାହା ହେଇଛନ୍ତି ଆପଣଙ୍କ ସ୍ତ୍ରୀ କି, ସେ କଣ ସତ୍ୟ?
ଆଜ୍ଞା, ମୁଁ କହିପାରିବିନି। ଯଦି ବାହା ହେଇଛି, ତେଣୁକରି ଶଙ୍କା ସିଏ ରହିବ, ତାହେଲେ ମୁଁ ପଇସା କାହିଁ ଦେବି? ଏବେ ଦେଖନ୍ତୁ, ଆକାଉଣ୍ଟରେ କେତେ ପଇସା ମୁଁ ଛାଡ଼େଇ କ'ଣ କରିବି? ମାସକୁ କେତେ ଟଙ୍କା ମୁଁ ଦଇ ଚଳେଇବାକୁ? ଦେଖନ୍ତୁ, ତାର ଅଧିକ ପଇସା ସେ ଚଳିବ ନା।
କଣ ତମ ନାଁ? କଣ ହେଇଛି ମାଙ୍କର? କଣ ଏମିତି ହେଲା?
ମାଙ୍କର ସେ ଜଣେ ସେ ଅଙ୍କଲ ଜଣେ ମୋ ମାମାକୁ ଏମିତି କରି
ଅଙ୍କଲ ତ ସିଏ ନୁହଁ, ସିଏ ଅଜୁ ବାପା।
ତମେ କହିପାରିବ?
ହଁ।
ତୁ କହ ନା ମାଠିଆ।
ମୋ ନାଁ ଲିପି ବେହେରା।
କଣ ମାମାଙ୍କର ଏମିତି ହେଲା କେମିତି?
ମାମା ରସି ଦେଇଦେଲେ। ସେ ଅଜୁ ଗୋଟେ ପିଲାଟା ତ ମୋ ବାପା ହିସାବରେ ସେ ମୋ ବୋଉକୁ ବାହା ହେଇଥିଲି ପଛରେ ହେଲା, ପଛରେ ମନ୍ଦିରରେ ବାହା ହେଲେ ଗଲେ, ମୁଁ ତ ସ୍ୱାମୀ ଛାଡ଼ି ଦେଇଥିଲି, ପଛରେ ବାହା ହେଲେ, ମନ୍ଦିରରେ ସବୁ କଲେ। ମୋ ବୋଉଠୁ ମୋ ବୋଉ ଏତ କାମ କଲେ, ସବୁ ପଇସା ସିଏ ନେଲେ, ସବୁ କଲେ, ଘର ଚଲେ, ସବୁ କଲେ। ମୋ ବୋଉକୁ ଆସି ଯେତେବେଳେ ଘରେ ସେ କଳି ଲଗେଇ ସବୁ କରିବେ, ମରା ପିଟି ହେବେ, ହେଲେ ନିଜେ ନିଜେ ଛୁରୀ ବେଶୀ ହେବେ, ସବୁ କରିବେ। ଆମେ ଅଟକେଇବୁ, ମତେ ବି ଥରେ ଥରେ ଟେକା ଫୋପାଡ଼ି ଦେବେ, ଇଏ କରିବେ, ସିଏ କରିବେ, ସବୁ ଫୋପାଡ଼ା ଫୋପାଡ଼ି କରିଦେବେ। ତାପରେ ମୋ ବୋଉକୁ ଆଜି ଆସି ଆସିଲେନି, 15-20 ଦିନ ଆସିଲେନି, କଥାବାର୍ତ୍ତା କଲେନି, କିଛି କଲେନି। ଆଜି ଆସି କଳି ଲଗେଇକି ମୋ ମାମୁଁ ଘରେ କଳି ଲଗେଇକି ମୋ ବୋଉ ତାଙ୍କ ସକାଶେ ରସି ଦେଇଦେଲା। ତାଙ୍କୁ କିଛି ଜେଲ ହବା ଦରକାର।
କଣ ତାଙ୍କ ନାଁ?
ତାଙ୍କ ନାଁ ଅଜୟ କୁମାର ବେହେରା, ତାଙ୍କର ଲତା ହରଣ, ତାଙ୍କ ସ୍ତ୍ରୀ ନାଁ ଉଲପି।
କେତେବେଳର ଘଟଣା ଇଏ?
ଇଏ ଏବେ 5ଟା 5ଟା ଭିତରେ ହବ, 4ଟା 5ଟା ଭିତରେ।
ତମେ ନେଇକି ଆସିଲ ହସ୍ପିଟାଲ?
ଆଜ୍ଞା। ତାଙ୍କୁ ଜେଲ ହବା ଦରକାର।
ତମେ କେମିତି ଜାଣିଲ ଏମିତି ହେଇଛି ବୋଲି?
ମୁଁ ନାନା ଫୋନ କରି ମତେ, ମାମୁଁ ଘରେ ଥିଲି, ପୁଅର ମୋର ଘରେ କିଏ ବି ନଥିଲି। ନାନା ମତେ ଫୋନ କରି କହୁଛନ୍ତି, ନାନା, ଝିଅ ରସି ଦେଇଦେଇଛି, ମାମା କବାଟ ଦେଇଦେଇଛି, ଜଲ୍ଦି ଆସେ। ମୁଁ ଆସିଲା, କବାଟ ପୁଅ ଭଙ୍ଗା ଭଙ୍ଗି କଲା, ସେ ମାମାକୁ ଫିଟେଇବ ଟିକେ ଜଲ୍ଦି ନେଇକି ଆସିଲା। ସେ ମାମା କହୁଛନ୍ତି ମାମା ଆଉ ନାହାନ୍ତି ବୋଲି। ମାମାକୁ ରସି, ତାକୁ ଫାଶୀ ହବା ଦରକାର।
ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।